କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, 0, ମାନେ ଅରିଜିନ୍ ବା ମୂଳବିନ୍ଦୁ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 0, 0। ଯଦି ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2, 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ବୁଝିହେଲା? ଦେଖ, କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ବହୁତ ସହଜ ଅଛି। କୁହାଯାଇଛି ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 0, 0। ଦେଖ, ଇଏ ହେଉଛି ଓରିଜିନ୍ ବା ମୂଳବିନ୍ଦୁ। ବୁଝିହେଲା? ମୂଳବିନ୍ଦୁର ସ୍ଥାନାଙ୍କ କ'ଣ ହୁଏ? 0, 0। ଏବେ ଦେଖ, ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 2, 3, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଏଭଳିଆ ପ୍ରଶ୍ନର ସମାଧାନ ଆମେ ବହୁତ ଆଗରୁ କରିସାରିଛୁ, ଯଦି ତୁମର ମନେ ଥିବ। ଦେଖ, ଯେହେତୁ ଏବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 3, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଇଯିବ -2, -3। ବୁଝିହେଲା ନା? ଯଦି ତୁମର ମନେ ନାହିଁ, ତେବେ ମୁଁ କରିଦେଉଛି କେମିତି ବାହାରିଲା। ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1, y1। ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ ନେଇଯିବା x1, y1। ବି ବିନ୍ଦୁର ସ୍ଥାନାଙ୍କକୁ ଆମେ କହିବା x2, y2। ଏଠାରେ x2 ହେଉଛି 2 ଏବଂ y2 ହେଉଛି 3। ଏବଂ ମୂଳ ବିନ୍ଦୁ, ଯାହାକି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଅଟେ, ତାହାର ସ୍ଥାନାଙ୍କ ହୁଏ ଏକ୍ସ କମା ୱାଇ। ଏପରି କ୍ଷେତ୍ରରେ x is equal to x1 plus x2 by 2 ହୁଏ ଏବଂ y is equal to y1 plus y2 divided by 2 ହୁଏ। ତ x ଜାଗାରେ ଆମେ କ'ଣ ଲେଖିପାରିବା? 0 is equal to x1 ଜାଗାରେ x1 ଲେଖ, x2 ଜାଗାରେ ଆମେ ଲେଖିପାରିବା 2 ଡିଭାଇଡେଡ଼ ବାଇ 2। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ଏ ପାଖରେ ହରଣ ହେଇକି ଥିଲା, ଆର ପାଖକୁ ଗଲେ ଶୂନ ସହିତ ଗୁଣନ ହେଇଯିବ। ଶୂନ ଗୁଣନ ଦୁଇ ସମାନ ଶୂନ, ସମାନ x1 plus 2। Plus ଟୁଟା ଏ ପାଖକୁ ଆସିଲେ ହେଇଯିବ ମାଇନସ୍ ଟୁ, ଅର୍ଥାତ୍ -2 is equal to x1 ବା x1 is equal to -2। ସେଇଭଳିଆ ଆମେ ୱାଇ ୱାନ୍ର ମାନ ମଧ୍ୟ ବାହାର କରିଦେଇପାରିବା। ଦେଖ, ଏଠାରେ ୱାଇର ମାନ କେତେ ଅଛି? ୱାଇ ଜାଗାରେ ଆମେ ଲେଖିପାରିବା ଶୂନ ସମାନ y1 plus y2 ଜାଗାରେ ଆମେ ଲେଖିପାରିବା ତିନି ଡିଭାଇଡେଡ଼ ବାଇ ଦୁଇ। ବୁଝିହେଲା? ଦେଖ, ଏଇ ଯେଉଁ ଦୁଇ ଅଛି ଏ ପାଖରେ ହରଣ ହେଇକି, ଆର ପାଖକୁ ଗଲେ କ'ଣ ହେଇଯିବ? ଶୂନ ସହିତ ଗୁଣନ ହେଇଯିବ। ଶୂନ ଦୁଣେ ଶୂନ। ଲେଖ, ଶୂନ ସମାନ y1 plus 3। Plus ଥ୍ରୀଟା ଏ ପାଖକୁ ଆସିଲେ ହେଇଯିବ ମାଇନସ୍ ଥ୍ରୀ। ବୁଝିହେଲା ନା? ତ ଦେଖ, y1 is equal to -3 ହେଇଯିବ। y1 is equal to -3, ଅର୍ଥାତ୍ x1 is equal to -2 ଏବଂ y1 is equal to -3। ଲେଖିଦିଅ, ଏର ମାନ ଆସିଯିବ, ଏ ବିନ୍ଦୁର ସ୍ଥାନାଙ୍କ ଆସିଯିବ ଏଠାରେ -2, -3। ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଆସିବ? -2, -3। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ହେଇଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ମୁଁ ଏଠାରେ କ୍ୱେଶ୍ଚନ୍ ନମ୍ବର 5 ଲେଖିଦେଉଛି। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଆଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, 4 ଏବଂ 1, 2, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ସେଇଭଳିଆ ପ୍ରଶ୍ନ ଅଛି। କୁହାଯାଇଛି ଯେ ଗୋଟିଏ ରେଖାଖଣ୍ଡ ଅଛି ଏ ବି, ଏହି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି। ତ ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 1, 2 ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ, ଧରାଯାଉ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି -2, 4, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ମନେକର ଏଇ ଯେଉଁ ବି ବିନ୍ଦୁ ଅଛି, ଏହାର ସ୍ଥାନାଙ୍କ ହେଉଛି x2, y2। ବୁଝିହେଲା? ଜେନେରାଲି ଆମେ ଏ ବିନ୍ଦୁର ସ୍ଥାନାଙ୍କକୁ x1, y1 ବୋଲି କହିଥାଉ ଏବଂ ଏଇ ଯେଉଁ ମଧ୍ୟବିନ୍ଦୁ ଅଛି ପି, ଏହାର ସ୍ଥାନାଙ୍କକୁ ଆମେ କହିବା ଏକ୍ସ କମା ୱାଇ। ଯେହେତୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି ଏବଂ ପିର ସ୍ଥାନାଙ୍କ ଏକ୍ସ କମା ୱାଇ, ତେଣୁ ଏକ୍ସର ମାନକୁ ଆମେ ଲେଖିଦେଇପାରିବା x1 plus x2 divided by 2 ଏବଂ ୱାଇର ମାନ ବାହାରିବ y1 plus y2 divided by 2। ବୁଝିହେଲା? ଏକ୍ସ ଜାଗାରେ ଆମେ କ'ଣ ଲେଖିବା, ନିଜେ କୁହ। ଏକ୍ସ ଜାଗାରେ ଆମେ ଲେଖିବା 1 is equal to x1 ଜାଗାରେ ଲେଖ -2 plus x2 ଜାଗାରେ ଆମେ କ'ଣ ଲେଖିବା? x2 ଜାଗାରେ କିଛି ଲେଖିପାରିବାନି, ସେଇ x2 ଲେଖ, ଡିଭାଇଡେଡ଼ ବାଇ ଟୁ। ଏ ପାଖରେ ଯେଉଁ ଦୁଇଟା ହରଣ ହେଇକି ଅଛି, ଆର ପାଖକୁ ଗଲେ ଏକ ସହିତ ଗୁଣନ ହେଇଯିବ, ଦୁଇ କେ ଦୁଇ। ତ ଦୁଇ ସମାନ -2 ପ୍ଲସ୍ x2। Minus ଦୁଇଟା ଏ ପାଖକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଦୁଇ ହେଇଯିବ। ଦୁଇ ପ୍ଲସ୍ ଦୁଇ, ଦୁଇ ପ୍ଲସ୍ ଦୁଇ କେତେ? ଚାରି। ବୁଝିହେଲା ନା? ତ x2 is equal to ଚାରି ହେଇଯିବ। ଚାରି is equal to x2 ବା x2 is equal to ଚାରି। ଚାଲ, ବର୍ତ୍ତମାନ ଦେଖ, y is equal to y1 plus y2 by 2। Y ଜାଗାରେ ଆମେ କେତେ ଲେଖିବା? 2 is equal to y1 ଜାଗାରେ କ'ଣ ଲେଖିବା? y1 ଜାଗାରେ ଲେଖ 4 ପ୍ଲସ୍ y2 ଜାଗାରେ ସେଇ y2 ହିଁ ଲେଖିଦିଅ, ଡିଭାଇଡେଡ଼ ବାଇ ଟୁ। ଏଇ ଯେଉଁ ଦୁଇଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଦୁଇ ସହିତ କ'ଣ ହେଇଯିବ? ଗୁଣନ ହେଇଯିବ। ଦୁଇ ଦୁଣେ ଚାରି।
ତ ଆମେ ଲେଖିପାରିବା 4 ସମାନ 4 ପ୍ଲସ୍ y2। ଦେଖ, ଏ ପାଖରେ ଯେଉଁ 4 ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ବୁଝିହେଲା ନା? 4 ବିୟୋଗ 4 ହେଇଯିବ 0। 0 ସମାନ y2 ବା y2 is equal to 0। y2 କେତେ? 0। ତ x2ର ମାନ ବାହାରିଗଲା 4, y2ର ମାନ ବାହାରିଗଲା 0। ତ ଏଇ ଯେଉଁ ବି ବିନ୍ଦୁ ଅଛି, ଏହାର ସ୍ଥାନାଙ୍କ ହେଉଛି x2 comma y2, ମାନେ 4 କମା 0, 4 କମା 0। ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି 4 କମା 0। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନକୁ ଟିକେ ଲିଭେଇ ଦେଉଛି। ବୁଝିହେଲା ନା? ତ ମୁଁ ଲିଭେଇ ଦେବି ଏଠି କ୍ୱେଶ୍ଚେନ୍ ନମ୍ବର 4ର ସମାଧାନକୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି ଏଠାରେ। କ୍ୱେଶ୍ଚେନ୍ ନମ୍ବର 6ରେ କୁହାଯାଇଛି ଯେ ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଆଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 କମା 5 ଏବଂ 2 କମା 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଡିଟୋ ସେଇଭଳିଆ ପ୍ରଶ୍ନ ଅଛି। ତ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିବି। ଦେଖ, କୁହାଯାଇଛି ଯେ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଏଇ AB ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 2 କମା 1 ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 କମା 5। ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ମନେକର ଏଇ AB ରେଖାଖଣ୍ଡରେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 comma y1। Generally ଆମେ ବି ବିନ୍ଦୁର ସ୍ଥାନାଙ୍କକୁ କହିବା x2 comma y2 ଏବଂ ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ ହୁଏ x କମା y। ଯେହେତୁ AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି ଏବଂ ପିର ସ୍ଥାନାଙ୍କ ହେଉଛି x କମା y, ତେଣୁ ଆମେ ଏକ୍ସର ମାନ କେମିତି ବାହାର କରିବା ନା x is equal to x1 plus x2 divided by 2। ଏବଂ ୱାଇର ମାନ କେମିତି ବାହାରିବ ନା y is equal to y1 plus y2 divided by 2। ବୁଝିହେଲା ନା? ତ ଦେଖ, ଏକ୍ସର ମାନ ଆମେ ଲେଖିପାରିବା ଏଠାରେ 2 is equal to x1 ଜାଗାରେ ଲେଖ ସେଇ x1 plus x2 ଜାଗାରେ ଲେଖ 3 ଡିଭାଇଡେଡ଼ ବାଇ 2। ଏ ଯେଉଁ 2 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ ନା? ତ ଦେଖ, 2 ଦୁଣେ ହେଇଯିବ ଏଠାରେ 4 ସମାନ x1 plus 3। Plus 3ଟା ଆର ପାଖକୁ ଗଲେ ମାଇନସ୍ 3 ହେଇଯିବ। ତ 4 ବିୟୋଗ 3, 4ରୁ 3 ଗଲେ 1, ଅର୍ଥାତ୍ x1 is equal to 1। x1 କେତେ? 1। ସେଇଭଳିଆ ତୁମେ ୱାଇ ୱାନ୍ର ମାନ ବାହାର କରିଦେଇପାରିବ। ଦେଖ, ୱାଇ ଜାଗାରେ ଆମେ କ'ଣ ଲେଖିପାରିବା? ତୁମେ ନିଜେ କୁହ। ୱାଇ ଜାଗାରେ ଆମେ ଲେଖିପାରିବା 1 is equal to y1 ଜାଗାରେ ସେଇ y1 ଲେଖ, ପ୍ଲସ୍ y2 ଜାଗାରେ ଲେଖ 5 ଡିଭାଇଡେଡ଼ ବାଇ 2। ଦେଖ, ଏଇ ଯେଉଁ ଦୁଇଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 2 କେ 2 ସମାନ y1 plus 5। Plus 5ଟା ଆର ପାଖକୁ ଗଲେ ମାଇନସ୍ 5। ତ 2ରୁ 5 ବିୟୋଗ କଲେ ଆମେ ପାଇବା ମାଇନସ୍ 3। ତ y1 is equal to minus 3। x1 is equal to 1, y1 is equal to minus 3। ତ 1 ମାଇନସ୍ 3, 1 ମାଇନସ୍ 3। ବୁଝିହେଲା? ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଆସିବ? 1 ମାଇନସ୍ 3। ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନକୁ ଲିଭେଇ ଦେବି। ବୁଝିହେଲା ନା? ଦେଖ, ମୁଁ ଲିଭେଇ ଦେଉଛି କ୍ୱେଶ୍ଚେନ୍ ନମ୍ବର 5ର ସମାଧାନକୁ। କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ବର୍ତ୍ତମାନ ଯେ ଏକ୍ସ ଓ ୱାଇ ର କେଉଁ ମୂଲ୍ୟ ପାଇଁ 6 କମା ମାଇନସ୍ 2 ଏବଂ 2 କମା ମାଇନସ୍ 4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ କମା 1 ଏବଂ ମାଇନସ୍ 2 କମା ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମ ଦୁଇଖଣ୍ଡ କରିବେ। ବୁଝିହେଲା ନା? ଦେଖ, ଏଠାରେ କୁହାଯାଇଛି ଯେ ଦୁଇଟି ରେଖାଖଣ୍ଡ ପରସ୍ପରକୁ ସମ ଦୁଇଖଣ୍ଡ କରନ୍ତି ଏବଂ ସେହି ଦୁଇଟି ରେଖାଖଣ୍ଡର ଦୁଇ ଗୋଟି ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଆମକୁ ଦିଆଯାଇଛି। ତେବେ ଆମକୁ ଏଠାରେ ଏକ୍ସ ଆଉ ୱାଇର ମାନ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? କିଛି ବି ବୁଝିହେଲାନି? ଦେଖ, ମୁଁ ତୁମକୁ ଟିକେ ସିମ୍ପଲ୍ କରିଦେଉଛି ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 7। ଦେଖ, ଦୁଇଟି ରେଖାଖଣ୍ଡ ଅଛି। ଇଏ ହେଉଛି ଆମର AB ରେଖାଖଣ୍ଡ ଏବଂ ଇଏ ହେଉଛି ଆମର CD ରେଖାଖଣ୍ଡ, CD। ଦେଖ, ଏମାନେ ପରସ୍ପରକୁ ପି ବିନ୍ଦୁରେ ସମ ଦୁଇଖଣ୍ଡ କରନ୍ତି। ମାନେ AB ରେଖାଖଣ୍ଡର ମଧ୍ୟବିନ୍ଦୁ ବି ପି ଏବଂ CD ରେଖାଖଣ୍ଡର ମଧ୍ୟବିନ୍ଦୁ ବି ସେଇ ପି। ଦେଖ, ଏଇ ଯେଉଁ AB ରେଖାଖଣ୍ଡ ଅଛି, ଏହାର ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 6 କମା ମାଇନସ୍ 2 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 2 କମା ମାଇନସ୍ 4। ସେଭଳିଆ ଦେଖ, CD ରେଖାଖଣ୍ଡରେ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏକ୍ସ କମା 1 ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି ମାତ୍ର ମାଇନସ୍ 2 comma y, minus 2 comma y। ବୁଝିହେଲା ନା ହେଲାନି? ଚାଲ, ଠିକ୍ ଅଛି।
ବର୍ତ୍ତମାନ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଦେଖ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି, ତେଣୁ ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ? ଲେଖ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି, ତେଣୁ ପି ବିନ୍ଦୁର ସ୍ଥାନାଙ୍କ ଏଠାରେ ବାହାରିବ x1 plus x2 by 2 comma y1 plus y2 by 2 formula ପ୍ରୟୋଗ କରିକି। ତ ଏଠାରେ x1 ହେଉଛି କେତେ? 6। x2 କେତେ? 2। ସେଭଳି y1 କେତେ? -2। y2 କେତେ? -4। ବୁଝିହେଲା ନା? ତ ଲେଖିବା ଆମେ, ପି ବିନ୍ଦୁର ସ୍ଥାନାଙ୍କ ଏଠାରେ ଆସିଯିବ 6 plus 2 divided by 2, 6 plus 2 divided by 2 comma minus 2 plus minus 4 divided by 2, minus 2 plus minus 4 divided by 2। ଦେଖ, ଆମେ ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। 6 2 8, 8ର ଅଧା ହେଇଯିବ 4 କମା ମାଇନସ୍ 4 ମାଇନସ୍ 2 ହେଇଯିବ ମାଇନସ୍ 6, ମାଇନସ୍ 6ର ଅଧା ହେଇଯିବ ମାଇନସ୍ 3। ବୁଝିହେଲା? ତ ପି ବିନ୍ଦୁର ସ୍ଥାନାଙ୍କ ଆସିଯିବ 4 କମା ମାଇନସ୍ 3। ବୁଝିହେଲା? ପି ବିନ୍ଦୁର ସ୍ଥାନାଙ୍କ ଆସିଯିବ 4 କମା ମାଇନସ୍ 3। ବର୍ତ୍ତମାନ ତୁମେ ସିଡି ରେଖାଖଣ୍ଡକୁ ଟିକେ ଲକ୍ଷ୍ୟ କର। ସିଡି ରେଖାଖଣ୍ଡରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ? 4 କମା ମାଇନସ୍ 3। ଦେଖ, ଦୁଇଟି ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଦିଆଯାଇଛି। ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା 1 ଏବଂ ଡି ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ 2 କମା ୱାଇ। ବୁଝିହେଲା? ତ ଏଇ ଜାଗାରେ ଆମେ ଏକ୍ସ ଆଉ ୱାଇର ମାନ ବାହାର କରିବା। ତା ପୂର୍ବରୁ ମୁଁ ଟିକେ ଲିଭେଇ ଦେଉଛି ଏଠାରେ 6 ନମ୍ବର ପ୍ରଶ୍ନର ସମାଧାନକୁ ଲିଭେଇ ଦେବା। ଦେଖ, ସିଡି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି। ସିଡି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି, ତେଣୁ ସିଡି ରେଖାଖଣ୍ଡ ପାଇଁ x is equal to x1 plus x2 by 2 ଏବଂ y is equal to y1 plus y2 by 2। ତ ଲେଖ, 4 is equal to x plus minus 2 divided by 2, 4 is equal to x plus minus 2 divided by 2 ଲେଖିବା। ତ 4 ଦୁଣେ ହେଇଯିବ 8 ସମାନ x plus minus minus 2, minus 2ଟା ପାଖକୁ ଗଲେ ପ୍ଲସ୍ 2, 8 2 10। ତ x is equal to କେତେ? 10। ବୁଝିହେଲା ନା? ସେଭଳିଆ ଦେଖ, ମାଇନସ୍ 3 is equal to 1 plus y divided by 2, minus 3 is equal to 1 plus y divided by 2। 3 ଦୁଣେ ହେଇଯିବ 6, ମାଇନସ୍ 6 is equal to 1 plus y। ଦେଖ, ଏଇ ଯେଉଁ ପ୍ଲସ୍ 1 ଅଛି, ଏ ପାଖକୁ ଆସିଲେ ମାଇନସ୍ 1, ମାଇନସ୍ 6 ମାଇନସ୍ 1 ହେଇଯିବ ମାଇନସ୍ 7। ତ y is equal to minus 7। ତ ଦେଖ, x is equal to 10 ଏବଂ y is equal to minus 7। X is equal to 10, ତ ଇଏ ହେଇଯିବ 10 କମା 1 ଏବଂ ଏଠି ହେଇଯିବ ମାଇନସ୍ 2 କମା ମାଇନସ୍ 7। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 7ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।